ନମସ୍କାର, ଜୀବନ ଜିଜ୍ଞାସାର ନୂତନ ପରିବେଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଜିଜ୍ଞାସା ହେଉଛି, ଆମେ ଯେତେବେଳେ ମନ୍ଦିର ଯାଇଥାଉ, ମନ୍ଦିରରେ ନିହାତି ଭାବରେ ଦୀପଟିଏ ଜାଳିଥାଉ। କିନ୍ତୁ ଦୀପ ଜାଳିବା ପଛରେ କାରଣ କ'ଣ ରହିଛି ଆଉ ଦୀପ ଜାଳିବାର ଉଚିତ ନିୟମ କ'ଣ? ଜିଜ୍ଞାସାର ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ନମସ୍କାର। ସାଧାରଣତଃ ଭାବରେ ମନ୍ଦିର ଗଲେ ଦୀପ ଜାଳିବା ଆମର ଏଇଟା ପାରମ୍ପରିକ ଧର୍ମ ଏବଂ ପୂଜାର ପ୍ରଥମ କାର୍ଯ୍ୟ ବୋଲି ଆମେ ଭାବି ନେଇଥାଉ। ମନ୍ଦିର ଭିତରେ ଦୀପଟେ ଜାଳି ପୂଜା କାର୍ଯ୍ୟ ଆରମ୍ଭ କରିଥାଉ। ଏହା ଆମେ କିନ୍ତୁ ଆଗେ ରହିଛି ଧୂପ, କିନ୍ତୁ ଶାସ୍ତ୍ରାନୁମତରେ ଆମେ ଧୂପ ନ ଜାଳି ଦୀପ ପଞ୍ଚୋପଚାର ଯେଉଁମାନେ ପୂଜା କରୁଛନ୍ତି, ଧୂପ ପରେ ଦୀପ, ଦୀପ ପରେ ନୈବେଦ୍ୟ ଏସବୁ ଆସେ। କିନ୍ତୁ ଦୀପଟି ଆଗେ ଜାଳିବାର ଆମର ଗୋଟେ ନିୟମ ରହିଛି। କିନ୍ତୁ ସେ ଦୀପ ଜାଳିବାରେ ଆମେ ବହୁତ ତ୍ରୁଟି କରୁଛେ, ଯାହାଫଳରେ କି ଆମ ପୂଜାରେ ମଧ୍ୟ ବି ତା ପ୍ରଭାବ ପଡ଼ିପାରେ ବା ଭଗବାନଙ୍କ କୋପରେ ଆମେ ଶିକାର ହେଇପାରୁଥାଉ। ଏହା ଆମେ କେବେ ଜାଣିନଥାଉ। ଆଜି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାକୁ ସରଳ ସମାଧାନ ମାଧ୍ୟମରେ ଆପଣଙ୍କୁ କହିବୁ। ଦେଖନ୍ତୁ, ଦୀପ କାହିଁକି ଜାଳିବା, ପ୍ରଥମେ ସେ ପ୍ରଶ୍ନର ଆଗେ ଉତ୍ତର ଦେବା। ଦୀପ ପୂଜାର ସାକ୍ଷୀ ଆଜ୍ଞା। ଦୀପର ଜ୍ୟୋତିର୍ସ୍ୱା ସୂର୍ଯ୍ୟ ଜ୍ୟୋତିର୍ସ୍ୱା, ଅର୍ଥାତ୍ ଦୀପ ଜ୍ୟୋତିଟି ସୂର୍ଯ୍ୟଙ୍କ ଜ୍ୟୋତି ସହିତ ସମାନ ଆଜ୍ଞା। ଅର୍ଥାତ୍ ଦିନ ରାତିର ଯଦି ଆମେ ଦିନଟିର ଯଦି ଆମେ କାହାକୁ ସାକ୍ଷୀ କରିବା, ସେ ସୂର୍ଯ୍ୟ। ସୂର୍ଯ୍ୟ ହେଉଛି ପରମ ସାକ୍ଷୀ ଦିନର। ତ ସେପରି ଭାବରେ ଯଦି ଦୀପଟି ଜାଳିଲେ ପୂଜାର ହେଉଛି ସାକ୍ଷୀ, ଅର୍ଥାତ୍ ଭଗବାନଙ୍କ ପାଖରେ ଦୀପଟି ଜାଳିବା ଦ୍ୱାରା ଆମର ସମସ୍ତ ଦୁଃଖ କଷ୍ଟ ଆମେ ସେ ଦୀପର ଅଗ୍ନି ଜ୍ୱଳାରେ ଜାଳି ଦେଇଥାଉ। ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା ଯେ ଏ ଦୀପ ଯେମିତି ଜଳୁଛି, ଏ ଦୀପଟି ଜଳିକି ଯେମିତି ପାଉଁଶ ହେଉଛି ବର୍ତ୍ତମାନକୁ, ସେପରି ଭାବରେ ଦୀପର ଶିଖା ଦ୍ୱାରା ଆମର ସମସ୍ତ ଦୁଃଖ କଷ୍ଟ ଭଗବାନ ପ୍ରଭୁ ଜାଳି ଦେଇକି ଆମକୁ ସୁଖ ସମୃଦ୍ଧି ଅର୍ପଣ କରନ୍ତୁ। ସେଥିଲାଗି ଆମେ ଦୀପଟି ଜାଳିଥାଉ ବା ଆମ ପୂଜାର ସାକ୍ଷୀ ହେଉଛି ଦୀପ। ତ ସେଥିଲାଗି ଆପଣ ଜାଣିଥିବେ, ଯେତେବେଳେ ପୂଜା କାର୍ଯ୍ୟ ଚାଲିଥିବ, ଦୀପଟି ଆପଣଙ୍କ ଦୀପଟି ଲିଭିବାକୁ ଦିଅ ନାହିଁ ବୋଲି ବାରମ୍ବାର ପଣ୍ଡିତ ବ୍ରାହ୍ମଣ ବା ଆପଣମାନେ କର୍ତ୍ତା କର୍ତ୍ତି ଏମାନେ ସବୁ ଦୀପ ଜାଳିବା ପାଇଁ ଚେଷ୍ଟା କରନ୍ତି। ପୂଜାର ସାକ୍ଷୀ ହେଉଛି ଦୀପ। ଏ ଦୀପଟି ପ୍ରାୟ ବ୍ୟକ୍ତି ବିଶେଷ କ'ଣ କରନ୍ତି, ଗର୍ଭଗୃହ ଭିତରେ ମନ୍ଦିର ଯାଇକି ଜାଳିବେ, ମାନସିକତା ରହେ ଯେ ମୁଁ ଦୀପଟି ନେଇକି ଗର୍ଭଗୃହ ଭିତରେ ଜାଳିବି, ଅର୍ଥାତ୍ ମନ୍ଦିର ଯେକୌଣସି ଭଗବାନ ପାଖରେ ସ୍ୱତନ୍ତ୍ର ଜାଳିବି ଆଜ୍ଞା ବୋଲି ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରେ ବା ଇଚ୍ଛା ଆସେ। ସେଥିଲାଗି ମଧ୍ୟ ଆମେ ବହୁତ କମ୍ପିଟିସନ୍ କରୁ ଆଜିକା ଯୁଗରେ ଆଜ୍ଞା। ତ ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ, ସେ ମାନସିକତା କେବେ କରିବେ ନାହିଁ। ଗର୍ଭଗୃହ ଭିତରେ କେବଳ ଗୋଟିଏ ଦୀପ ଜଳେ, ତାହା ହେଉଛି ଅଖଣ୍ଡ ଦୀପ ପ୍ରଭୁଙ୍କର। ସେଠି ଯେଉଁମାନେ ଅନ୍ୟମାନେ ଦୀପ ଜାଳନ୍ତି ସେ କେବେ କୌଣସି ଫଳ ଲାଭ କରିବେ ନାହିଁ, ସେଥିପ୍ରତି କେବେ ବି ମନ ବଳାଇବେ ନାହିଁ। ଯେଉଁମାନେ ବି କରୁଛନ୍ତି କେବଳ ଧରନ୍ତୁ ଆପଣଙ୍କର ଗୋଟେ ପୂଜା ଚାଲିଲା, ଗୋଟେ ଦୀର୍ଘ ସମୟ ଧରି ପୂଜା ଚାଲିଲା, ସେ ସମୟରେ ଜାଳିପାରିବେ। ଗୋଟେ ଜାଗର ରାତ୍ରର ଗୋଟେ ପୂଜା ଚାଲିଲା, ସେ ସମୟରେ ଜାଳିପାରିବେ। କିନ୍ତୁ ଆମେ ଦର୍ଶନ କରିବାକୁ ଯାଉଛୁ, ସମସ୍ତେ ଏଇ ଗର୍ଭଗୃହ ଭିତରେ ଜାଳିବା ପାଇଁ ଚେଷ୍ଟା କରୁଛେ, ସେଇଟା ସମ୍ପୂର୍ଣ୍ଣ ଭୁଲ। ସେଥିପ୍ରତି ଆଉ ତାହେଲେ ଜାଳିବେ କେଉଁଠି ଦୀପ ଆଜ୍ଞା? ଯେଉଁଠି ମନ୍ଦିର ପରିସର ଭିତରେ ସୁବିଧା କରାଯାଇଛି ଯେଉଁ ଜାଗାରେ, ସେଠି ଦୀପଟିଏ ଜାଳିବା ପାଇଁକି ଚେଷ୍ଟା କରିବେ। ପ୍ରତ୍ୟେକ ମନ୍ଦିରର ବେଢ଼ା ବାହାରେ ହେଉ ବେଢ଼ା ଭିତରେ ହେଉ ଷ୍ଟାଣ୍ଡ ଥିବ, ସେଥିପାଇଁ ଚିନ୍ତା କରି ସେଠି ଦୀପ ଜାଳିବେ। ଆଉ ଗୋଟେ ଜିନିଷ ହେଉଛି, ଆପଣ ଜାଣିଥିବେ ଦୀପ ଜାଳି ଆମେ ଦୀପଟି ନେଲେ ଷ୍ଟାଣ୍ଡରେ ଡାଇରେକ୍ଟ ଥୋଇଦେଲେ ବା ଅନ୍ୟ କାହା ଦୀପରୁ ଲଗେଇକି ଜାଳି ଦେଉଛେ ଆଜ୍ଞା। ଏ ଭୁଲ କରିବେ ନାହିଁ। ଏ ଭୁଲ କଲେ ଆପଣଙ୍କର ବହୁତ କ୍ଷତି ହେବ, କେବେ ବି ଏ ପରିସ୍ଥିତି ଉପୁଜିବେ ନାହିଁ। ଦୀପ ସବୁବେଳେ ନିଜେ ନିଜର ଡିଆସିଲି ହେଉ ବା ଅଗ୍ନି ସଂଯୋଗ କରି ନିଜେ ନେଇଥିବା ଡିଆସିଲି ଦ୍ୱାରା ବା କୌଣସି ଅଗ୍ନି ସଂସ୍ଥା ଦ୍ୱାରା ତ ଆପଣ ତାକୁ ଜାଳିବେ ନିଜେ ଲଗେଇକି, କାହା ଦୀପରୁ ଦୀପ ଜାଳିବେ ନାହିଁ। ଦୁଇରେ ଖାଲିରେ ଦୀପଟିକୁ ଥୋଇବେନି ଷ୍ଟାଣ୍ଡ ଉପରେ ବା ତଳେ, ଭୂମି ସ୍ପର୍ଶ କରିବେ ନାହିଁ। କିଛି ଅରୁଆ ଚାଉଳ ଘରୁ ନେଇକି ଯାଇଥିବେ, ସେ ଦୀପଟି ଆଗେ ଅରୁଆ ଚାଉଳ ଥୋଇବେ, ତାପରେ ସେ ଦୀପଟିକି ରଖି ଜାଳିବେ ସେ ଜାଗାରେ ଭଗବାନ ପାଖରେ। ଏଇଟା ମନ ଭିତରେ ରଖିବେ ଆଜ୍ଞା, ଏ ଜିନିଷ କରିବେ। ଏତତ୍ ସହିତ ଦୀପ ଜାଳିବା ପୂର୍ବରୁ ଦୀପ ଆପଣ ଜାଣିଥିବେ ପୁରା ଲୋକ ମାନସିକତା ରହିଛି ଯେ ମୁଁ ପୁରା ପ୍ରଭୁଙ୍କୁ ଦେଖେଇକି ଜାଳିଲେ ହେବ, ସେ ନୁହେଁ ଆଜ୍ଞା। ଦୀପଟି ଧରିକି ନିଜ ମନ ଭିତରେ ପ୍ରଭୁ ଦେଖାଯାଆନ୍ତୁ ନ ଯାଆନ୍ତୁ, ଗମ୍ଭୀରା ଭିତରେ ଥାଆନ୍ତୁ ନା ଯେଉଁଠି ଥାଆନ୍ତୁ ପ୍ରଭୁ ଆଜ୍ଞା, ସେଇ ଯେଉଁ ଦେବ ଠାକୁରଙ୍କ ଉଦ୍ଦେଶ୍ୟରେ ମନରେ ଚିନ୍ତନ କରି ଦୀପଟି ଦେଖେଇକି ତଳେ ଥୋଇବେ ଆଜ୍ଞା। ଆଉ ମନରେ ଚିନ୍ତା କରିବେ, ମୋର ଏଇ ଦୁଃଖ କଷ୍ଟ ଦୂରୀଭୂତ ପ୍ରଭୁ କରନ୍ତୁ, ଏ ଦୀପ ହେଉଛି ସାକ୍ଷୀ, ଏ ଦୀପର ଅଗ୍ନି ଜ୍ୱଳା ଦ୍ୱାରା ମୋର ସବୁ ଦୁଃଖକୁ ନଷ୍ଟ କରିଦିଅନ୍ତୁ, ମୋର ସବୁ ସମସ୍ୟାକୁ ନଷ୍ଟ କରିଦିଅନ୍ତୁ। ଏମିତି ସ୍ମରଣ କରି ଦୀପ ଏମିତି ଏଇ ଭାବରେ ଜାଳନ୍ତି। ଆଉ କେବେ କାହା ଦୀପକୁ କାଢ଼ିକି ଦୀପ ବି, ଆଉ ଗୋଟେ ଜିନିଷ ମୁଁ ଅନୁଭବ କରିଛି, କିଏ ଥୋଇଥିବ ଦୀପ ଜଳୁଥିବ, ସେ ଦୀପକୁ କାଢ଼ିକି ମଧ୍ୟ ଦୀପ ଥୋଇ ଦିଅନ୍ତି ଆଜ୍ଞା, ବର୍ତ୍ତମାନକୁ ତାଙ୍କ ଦୀପ ବାହାର ପକାଇ ଦିଅନ୍ତି। ସେମିତି କଥା ତ ସବୁ ପାପ ମୁଣ୍ଡେଇବେ ଆଜ୍ଞା, ସେମିତି କେବେ କରିବେ ନାହିଁ। ଦୁଇରେ ଆଉ କିଛି ଲୋକ ଥାଆନ୍ତି ମଧ୍ୟ ମୁଁ କହି ରଖୁଛି, ଅନ୍ୟମାନେ ଦୀପ ଜାଳିଥିବେ, ମାନେ ସିଏ କହନ୍ତି ଏ ଜାଗାଟା ଭୁଲ ଜାଗାରେ ଜାଳି ଦେଇଛନ୍ତି, ତାକୁ କାଢ଼ିକି ଫୋପାଡ଼ି ଦିଅନ୍ତି ଆଜ୍ଞା। ଯେଉଁମାନେ ସେ କର୍ମ କରନ୍ତି ସେମାନେ ବହୁତ ଦଣ୍ଡ ପାଆନ୍ତି।
ଯଦି ଗୋଟେ ବ୍ୟକ୍ତି ଭୁଲବଶତଃ ଭୁଲ କରିଛି ଯେ ତାକୁ ସେ ଦୀପ ଲିଭିଲା ପରେ ତାକୁ ନେଇ ଫୋପାଡ଼ିବେ, ଜଳୁଥିବା ଅବସ୍ଥାରେ ଫୋପାଡ଼ିବେ ନାହିଁ ବାହାର କରିଦେଇକି। ଅର୍ଥାତ୍ ସମସ୍ତଙ୍କ ଦୁଃଖ କଷ୍ଟ ସେଇଠି ଭଗବାନଙ୍କ ପାଖରେ ଅର୍ପିତ ହୋଇଯାଇଛି। ଆପଣ ତାକୁ ଆଡ଼େଇ ଦେଲେ ମାନେ ଆପଣ ମୁଣ୍ଡେଇ ଦେଲେ ସବୁ ଦୁଃଖ କଷ୍ଟ ତକ। ତ ସେଥିଲାଗି ଏ ଭୁଲ କୌଣସି ବ୍ୟକ୍ତି ବି କରିବେ ନାହିଁ। ଏସବୁ ଯଦି ନିୟମ ଆପଣାନ୍ତି, ଦେଖିବେ ପୂଜାରେ ଦୀପ ଲଗାଇବାର ସଠିକ୍ ସଫଳ ବା ପୁଣ୍ୟ ଆପଣ ପାଇବେ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ସରଳ ସମାଧାନ ପାଇଁ। ତେବେ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଜିଜ୍ଞାସାର ସରଳ ସମାଧାନ ମିଳିପାରିଥିବ। ଆଗକୁ ମଧ୍ୟ ମୁଁ ଆପଣଙ୍କ ପାଖକୁ ଆସିବି ଏକ ନୂତନ ଜିଜ୍ଞାସା ଓ ତାର ସମାଧାନ ନେଇ। ଆଜି ପାଇଁ ରହୁଛୁ, ନମସ୍କାର।